ଚାରି ସ୍ପିନର କି ଖେଳ ଖେଳିଲେ ରେ! କାଲି ପୁରା ଗୁଗଲି ଭଳିଆ ପକାଉଥିଲେ, ଗୋଟେ ପରେ ଗୋଟେ ୱିକେଟ୍ ନେଉଥିଲେ। କି ଖେଳ ଖେଳିଲେ ରେ ସ୍ପିନର! ଆଉ କିଏ କିଏ କହୁଛନ୍ତି ଚକା ନଉଟେ ଦେଲା ବରୁଣ ଚକ୍ରବର୍ତ୍ତୀ। ଦର୍ଶକ ବନ୍ଧୁ, କାଲି ଖେଳ ଭାରି ରୋମାଞ୍ଚକର ଥିଲା। ଭାରତ ପ୍ରଦତ୍ତ 250 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିଲା ନ୍ୟୁଜିଲାଣ୍ଡ। ଭଲ ଆରମ୍ଭ ବି କରିଥିଲା, କିନ୍ତୁ ଦଳ 17 ରନ୍ରେ ପ୍ରଥମ ୱିକେଟ୍ ହରାଇବା ପରେ ଅଭିଜ୍ଞ ବ୍ୟାଟର କେନ୍ ୱିଲିୟମସନଙ୍କ ବ୍ୟାଟିଂକୁ ନିୟନ୍ତ୍ରଣରେ ରଖି ରନ୍ ସଂଗ୍ରହ କରୁଥିଲେ। ୱିଲିୟମସନଙ୍କ ବ୍ୟାଟିଂ ବେଶ୍ ଚିତ୍ତାକର୍ଷକ ଥିଲା। ରହି ରହି 100 ପରେ ବଲ୍ ଖେଳିଥିଲେ, ଠୁକୁରୁ ଠୁକୁରୁ କରି ଖେଳୁଥିଲେ, କାରଣ ସ୍ପିନରଙ୍କୁ ସାମ୍ନା କରିବା ଏତେ ସହଜ ନଥିଲା। ଗୋଟିଏ ପଟେ ସେ ଦୃଢ଼ତାର ସହ ବ୍ୟାଟିଂ କରୁଥିଲେ ମଧ୍ୟ ଅନ୍ୟ ପଟରେ ଜଣଙ୍କ ପରେ ଜଣ ବ୍ୟାଟରଙ୍କୁ ପ୍ୟାଭିଲିୟନକୁ ଫେରାଉଥିଲେ ଭାରତୀୟ ସ୍ପିନରମାନେ। ଦର୍ଶକ ବନ୍ଧୁ, କାଲି ଭାରତ ମ୍ୟାଚ୍ରେ ଭାରତୀୟ ବୋଲିଂରେ ଚାରି ଜଣ ସ୍ପିନରଙ୍କୁ ଦେଖିବାକୁ ମିଳିଲା। କି ଖେଳ ଖେଳିଲେ ସେମାନେ! ଏହା ଭଲ କାମ ଦେଇଥିଲା। ନ୍ୟୁଜିଲାଣ୍ଡର 10 ଜଣ ବ୍ୟାଟରଙ୍କ ମଧ୍ୟରୁ ନଅ ଜଣ ସ୍ପିନରର ଶିକାର ହୋଇଥିଲେ। ହଁ, ବରୁଣ ଚକ୍ରବର୍ତ୍ତୀ ଚକା ବୁଲେଇ ଦେଇଥିଲେ। ସର୍ବାଧିକ ପାଞ୍ଚଟି ୱିକେଟ୍ ପାଇଥିଲେ। କୁଲଦୀପ ଯାଦବ ଦୁଇ, ଅକ୍ଷୟ ପଟେଲ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ଲେଖା ୱିକେଟ୍ ମିଳିଥିଲା। ଅନ୍ୟ ୱିକେଟ୍ଟି ପେସ୍ ବୋଲର ହାର୍ଦ୍ଦିକ ପାଣ୍ଡ୍ୟା ହାସଲ କରିଥିଲେ। ମୋଟ 10ଟି ୱିକେଟ୍ ଭାରତୀୟ ଦଳ ତିଆର କରିଥିଲା। ଏସବୁ ଭିତରେ କିନ୍ତୁ ସେହି ଚାରିଜଣ ସ୍ପିନରଙ୍କର ଗୁଗଲି ବଲ୍କୁ ଆଉ ଗୋଟେ ପରେ ଗୋଟେ ୱିକେଟ୍ ନେବାକୁ କେହି ଭୁଲି ପାରୁନାହାନ୍ତି, କାରଣ କାଲିର ମ୍ୟାଚ୍ଟି ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କାଲିର ମ୍ୟାଚ୍ ଜିତିବା ପରେ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଆସନ୍ତା 4 ତାରିଖ ଦିନ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦୁବାଇରେ ସେମିଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। ତେବେ ଭାରତକୁ ଅଲ୍ the best Odisha Bhaskar ତରଫରୁ। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.